ପାଣିରେ ଭାସୁଛି ଚାଷୀର ଅମଳ ଧାନ। ଅଦିନିଆ ବର୍ଷା ସାଜିଲା ଚାଷୀଙ୍କ ପାଇଁ କାଳ। ପଦ୍ମପୁର ଉପଖଣ୍ଡରେ ଗତ 2 ଦିନ ହେବ ବର୍ଷା ହେବା କାରଣରୁ ବ୍ୟାପକ ମାତ୍ରାରେ ଧାନ ଫସଲ ନଷ୍ଟ ହୋଇଛି। ଚାଷୀ ଧାନ ଅମଳ କରି ଖଳାରେ ରଖିଛି। କିଛି ଜମିରେ ଧାନ ବେଙ୍ଗଳା ପଡ଼ିଛି। ବର୍ଷା ହେବା କାରଣରୁ ବେଙ୍ଗଳା ଧାନ ଏବେ ପାଣିରେ ଭାସୁଛି। ଚାଷୀ ପରିଶ୍ରମ କରି ଧାନ ଅମଳ କରିଛି, ହେଲେ ତାକୁ ସରକାରୀ ଦରରେ ବିକ୍ରି କରିବା ପାଇଁ ଟୋକନ ଟେନସନ ଦେଇଥିଲା। ଯାହାର ଟୋକନ ଆସିଛି ଏବେ ବର୍ଷା ପାଗ ପାଇଁ ଭୟଭୀତ ଅଛନ୍ତି। ଧାନ ଅମଳ ପରେ ବିକ୍ରି ପାଇଁ ଧାନ ମଣ୍ଡିକୁ ବିକ୍ରି ପାଇଁ ନେବା ପରେ ସେଠାରେ ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିବା କାରଣରୁ ଖୋଲା ଆକାଶ ତଳେ ଧାନ ପଡ଼ିରହିଛି। ପଦ୍ମପୁର ଆରଏମସି ଅଧୀନରେ ଚଳିତ ବର୍ଷ 93 ଗୋଟି ଧାନ ମଣ୍ଡିରେ ଧାନ କିଣା ଚାଲିଛି। ହେଲେ ସମସ୍ତ ମଣ୍ଡିରେ ପିଣ୍ଡିର ବ୍ୟବସ୍ଥା ନାହିଁ। ଅନେକ ସ୍ଥାନରେ ଅସ୍ଥାୟୀ ପିଣ୍ଡି ରହିଛି। ଚାଷୀମାନେ ସ୍ଥାୟୀ ମଣ୍ଡି ବ୍ୟବସ୍ଥା ସହ ଚାଷୀଙ୍କ ଧାନ କିପରି ସୁରକ୍ଷିତ ଭାବରେ ରହିପାରିବ ତାହାର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି। ପଦ୍ମପୁରରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ବାଇଟ-୧- ମୋ ନାମ ମୁରଲି ସାହୁ। ମୁଇଁ ଚାଷ କରିଥିଲି, ମୋର୍ ଧାନ ସବୁ କାଟିଥିଲି, ସବୁ ଧାନ ପାଣି ଇହାଦେ ଛପଲୁଛେ। ମୁଇଁ କାଣା କର୍ମି ଆଜ୍ଞା? ମୁଇଁ ହଲି ଥରି ବୁଢ଼ା ଲୋକ ଆଜ୍ଞା। ଧାନ ମୋର୍ ଯେତ୍କି ଯାଇଛେ, ଇହାଦେ ମୋର୍ ଜୀବନ କାନ୍ଦି ଉଠୁଛେ ଆଜ୍ଞା। କେନ୍ତା କରି ସରକାର ଉପରେ ମୁଇଁ ଦୁଇ ପଇସା ପାଇଲେ ମୁଇଁ ଲାଖ ବରମାସ କରିଛେ ଆଜ୍ଞା ଛୋଟ।
ବାଇଟ-୨- ମୋ ନାଁ ଅଚ୍ୟୁତାନନ୍ଦ ସାହୁ। ଏ ବର୍ଷ ଚାଷ ଭଲ ହେଇଥିବାର ବେଲକେ 50% ଧାନ ମାଲ ଧାନ ଅମଲ କରି ସାରିଥିଲା ବେଲକେ ବାହାଲ ଧାନ ମାନେ ସବୁ ପଡ଼ି ରହିଥିଲା। ଅଧା କାଟିଥିନୁ, ଅଧା ଯେନ୍ଟା ବି ଆନି ହେଇଛୁଁ, ଓଲ୍ ଅଛେ, ଭରି ଦେଇଛୁଁ। ଆଜି 3 ଦିନ ହେଲାନ ବର୍ଷା ଲାଗି ରହିଛେ, ଧାନ ମାନେ ଗଜା ହେଇ ବସଲାନ। ବର୍ଷା ଲାଗି ବହୁତ କ୍ଷୟକ୍ଷତି ହେଇଗଲା। ସରକାରକେ ଆମେ ଦାବି କରମୁ କି ଆମର ପଞ୍ଚାୟତକେ କ୍ଷତିପୂରଣ ସହାୟତା ଯେତେ ଜଲ୍ଦି ହେବା ଦେଲେ ଚାଷୀମାନେ ଉପକୃତ ହେଇପାରମୁ।
ବାଇଟ-୨- ମୋ ନାଁ ହେଉଛି ଲକ୍ଷ୍ମୀକାନ୍ତ ସାହୁ(ଚାଷୀ)। କିନ୍ତୁ ଏଇଟା ଏଇ ଯେନ୍ ପ୍ରକାର ବର୍ଷା ହେଲାନି, ଏଇଟା ମୁଇଁ ଜମିରେ ଏଇଟା ଧାନଟା କଟାକଟି ଚାଲିଥିଲା ଆର୍ ବହୁତ ବର୍ଷା ହେଇଗଲା। ହେଲେ ଏଇ ବର୍ଷ ଯେନ୍ ପ୍ରକାର ମୁଇଁ ଚାଷବାସ କରିଥିଲି ନିକେ ବହୁତ ବଢ଼ିଆ ହେଇଥିଲା। କିନ୍ତୁ ମୁଇଁ ଭାବୁଥିଲି ବନେ ଆଗ୍କେ ଉପରେ ଗତି କରିମି ବୋଲି ଭାବୁଥିଲି। ଯେନ୍ ପ୍ରକାର ଧାନ ଚାଷୀଟା ଏନ୍ତା ହେଇଛି ନିକେ, ପୁରା ଧାନ ସବୁଟା ପାଣି ପୁରା ପେଟା ଭିଜି ଯାଉଛି। କିନ୍ତୁ କେନ୍ତା କରି ମୁଇଁ ଇ ଜିନିଷଟା ଏଇଟା ଉପକୃତ ହେଇପାରମି, ଆପଣ ସେ ପ୍ଲାନ୍ ଟିକେ କରୁନ୍ ଟିକେ।
ବାଇଟ-୧- ମୋ ନାମ ପ୍ରଭାତ ସାହୁ। ଆଜ ଦେଖୁଛନ୍, ଏଇଟା ଖେତ ମାନଙ୍କୁ ଆମର ସବୁ ଧାନ ପେଟା ପଡ଼ିଛେ, ସବୁ ଭିଜି ଯାଇଛେ। ଯେନ୍ଟା ଠିଆଡ଼ ଧାନ ଅଛେ ବି ସେଟା ମାନେ ସବୁ ପାନି ଉପୁଲୁଛେ। ଆଉ ଇହାଦେ ଆମେ ଧାନ ସବୁ ଗଜା ଦେଇନେବା, ଏଇଟା କେନ୍ତା କର୍ମୁ? ଆଉ ସବୁ ମଣ୍ଡିକେ ନେଲେ ବି କିଏ ଧାନ ତ ନି ରଖନ୍, ସବୁ ଭିଜଲା ଧାନ ଗଜା ଧାନ ବୋଲବେ ଆଉ 8 କେଜି 10 କେଜି କଟନୀ ବୋଲବେ। କେନ୍ସି ହିସାବେ ଆମେ ବିକି ନି ପାରୁ। ଆଉ ସରକାର ଏଥିର ପ୍ରତି ଇନ୍ସୁରାନ୍ସ ନେଇ କି ଇନପୁଟ ସବସିଡି ବି ସହଯୋଗ କଲେ ଆମେ କିଛି ମାତ୍ରାରେ ଚାଷୀ ଲାଭବାନ ହେମୁ। ଆଉ ଏଥିର ପ୍ରତି ସରକାର ଟିକେ ଦୃଷ୍ଟି ଦେବାର୍କେ ଅନୁରୋଧ।